ଆଜ୍ଞା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଯାହା ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିଛି ଆଜି ଆପଣଙ୍କର ସାନ ଭାଇର ଚତୁର୍ଥୀ ଭୋଜି, କେତେ ଭଦ୍ରଲୋକ VIP ମାନେ ଆପଣଙ୍କ ଘରକୁ ଆସିବେ, ସେଥିପାଇଁ ଆପଣ ବହୁତ ବ୍ୟସ୍ତ ଅଛନ୍ତି।
ସବୁ ତ ଜାଣୁଛନ୍ତି, ଜଲ୍ଦି କହୁନାହାନ୍ତି କ'ଣ ପାଇଁ?
ମୁଁ କେଉଁଠାରୁ ଆସିଛି ଆପଣଙ୍କର ସ୍ମରଣ ଅଛି ବୋଧେ?
ଓହୋ, ଏ ଟେନସନ୍ ଭିତରେ ମୁଁ ସବୁ କିଛି ଭୁଲିଗଲାଣି। ଆଚ୍ଛା ନନା ଗୋସାଇଁ, ଆପଣ କୋଉଠି ଆସିଛନ୍ତି କହିଲେ?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଅଛି। ନାମ ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ ବଂଶର ଇତିହାସ କହେ ମହାରାଜ ଯଯାତି କେଶରୀ 1100 ବର୍ଷ ତଳେ।
ଓହୋ, ଆପଣଙ୍କର ବଂଶାବଳୀ ବଂଶା ଇତିହାସ ମୋର ଶୁଣିବା ଆବଶ୍ୟକ ନାହିଁ। କେବଳ ବଡ଼ ଭାଇ କହିଲେ ବୋଲି ମୁଁ ଆପଣଙ୍କ ସହିତ କଥା ହେଉଛି। ତା ଛଡ଼ା ଆପଣ ଭାର୍ଗବପୁର ଗାଁ ଲୋକ, ଯେଉଁଠି ଆମର ଗୋଟେ ଫାର୍ମ ହାଉସ୍ ଅଛି। ତେଣୁକରି ଯାହା କହିବା କଥା ଜଲ୍ଦି କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋ ଆଲୋଚନାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣଙ୍କ ଆଲୋଚନା ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ରାତିରେ ଆମ ଘରେ ରହିଯାଆନ୍ତୁ, ଖାଇବା ପିଇବା କିଛି ବି ଅସୁବିଧା ହେବନି।
ଆଜ୍ଞା,
ମୁଁ କାଲି ସକାଳେ ଆପଣଙ୍କ ସହିତ କଥା ହେବି, ହେଲା?
ନା ନା ନା,
ମାନେ?
ମୁଁ କୌଣସି ପ୍ରକାରର ଆପଣଙ୍କ ଘରେ ରହିପାରିବି ନାହିଁ।
ମାନେ?
ଘରେ ମୋର କଳପିଆ ପତ୍ନୀ, 5ଟି ସନ୍ତାନ ଭିତରୁ କନିଷ୍ଠ ସନ୍ତାନ ରୋଗାଗ୍ରସ୍ତ, ଆସନ ପ୍ରସବା ଗାଈଟିଏ ଆଜିକାଲି ଭିତରେ ଛୁଆ ଦେବାର ସମ୍ଭାବନା ଅଛି।
ଓହୋ,
ତେଣୁ ମୁଁ ଆପଣଙ୍କ ଠାରୁ ଅଧିକା ବ୍ୟସ୍ତ।
ଦେଖନ୍ତୁ, ଆପଣ ପରିବାର କଥା ଜଞ୍ଜାଳ କଥା ପରେ ଆଲୋଚନା କରିବେ, ଯାହା କହିବେ ଜଲ୍ଦି କୁହନ୍ତୁ।
ତାହେଲେ ମୁଁ ବର୍ତ୍ତମାନ ଦୁଃଖୀ ଶ୍ୟାମ ତ୍ରିବେଦୀ ବିଷୟରେ ଆଲୋଚନା କରିବି।
ତାମାନେ ଆପଣ ଆପଣଙ୍କ ବିଷୟରେ କିଛି କହିବେନି? ଅଯଥା ଆମର ଏତେ ସମୟ ନଷ୍ଟ କାହିଁ କରୁଛନ୍ତି?
ଆଜ୍ଞା,
ଆରେ ମୋ ଗେଷ୍ଟ ମାନେ ପଳେଇବେ ଯେ।
ସେମାନେ ଚାଲିଗଲେ ଆସିବେ, ମୁଁ ଆଉ ଆସିବିନି।
ଓହୋ, ଯାହା କହିବେ ଜଲ୍ଦି କହୁନାହାନ୍ତି କାହିଁକି?
ଶୁଣନ୍ତୁ ଆଜ୍ଞା, ସେମାନେ ମୁଁ ଏବେ ମୋ ପରିବାର ବିଷୟରେ ଆଲୋଚନା କରୁଅଛି,
ଓହୋ, ଶୁଣନ୍ତୁ,
ମୁଁ ମୋ ବକ୍ତବ୍ୟ ପ୍ରଦାନ କରୁଅଛି।
ଦେଖନ୍ତୁ, ସେଇ କଥା ସେଇ କଥା କହି କହି ଆପଣ ମୋ ମୁଣ୍ଡଟା ଖରାପ କରିସାରିଲେଣି।
ଆପଣ ବିରକ୍ତ ହେଲେଣି ମାନେ ମୁଁ ଯତ୍କିଞ୍ଚିତ ବକ୍ତବ୍ୟ ପ୍ରଦାନ କରୁଅଛି।
ଦେଖନ୍ତୁ ନା, ଆପଣଙ୍କ ବକ୍ତବ୍ୟ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଯଦି ଯାହା କହିବାର କୁହନ୍ତୁ, ନହେଲେ ଯାଆନ୍ତୁ ଯାଆନ୍ତୁ।
ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କ ମ୍ୟାନେଜର ଦୁଃଖୀ ଶ୍ୟାମ ତ୍ରିବେଦୀ ବିଷୟରେ ଆଲୋଚନା କରୁଅଛି।
ବାସ୍ କୁହନ୍ତୁ।
ଆଜ୍ଞା, ସିଏ ଆପଣଙ୍କ ଫାର୍ମ ହାଉସଟାକୁ ଯାହା ପାଖ କରିସାରିଲାଣି, ମାନେ ଯାହା ପାଉଛି ଖୋଳ କରୁଛି, ଗଛରୁ ନଡ଼ିଆ, ପୋଖରୀରୁ ମାଛ, କମଳା, ଲେମ୍ବୁ, ଲିଚୁ, ଗୋଳି ସବୁ ଛତରପୁର ବଜାରରେ ବିକ୍ରି କରୁ।
ହଁ,
ଗରିବ ଗୁରୁବା ଲୋକ ଗୋଟେ ମାଗିଲେ ଦଉନି।
ଆରେ ସେ ତ ସକାଳେ ଆମ ଘରକୁ ଆସିଥିଲା।
ହଁ, ଆସିଥିଲା।
ହଁ, ଆଉ କହିଲା ଫାର୍ମ ହାଉସରୁ ଗରିବ ଗୁରୁବା ଲୋକ ଗୁଡ଼ାକ ଯାହା ପାରୁଛନ୍ତି ଖାଉଛନ୍ତି, ଆଉ ତମ ବଡ଼ ଭାଇ ମନା କରନ୍ତି କାହାରି କିଛି କହିବୁନି। ମୁଁ କିଛି କହୁନି।
ଏମିତି କହି ଆପଣଙ୍କ ବ୍ରେନ୍ଟାକୁ ସେ ୱାଶ୍ କରିସାରିଲାଣି। ଆଉ ଆପଣ ସରଜମିନି ତଦନ୍ତରେ ଚାଲନ୍ତୁ, 10-30 ଲୋକ ଠିଆ କରିଦେବି, କୋଉଟା ଭୁଲ କୋଉଟା ଠିକ୍ ଆପଣ ଜାଣିପାରିବେ।
ଦେଖନ୍ତୁ, ମୁଁ ଆପଣଙ୍କ ଅଭିଯୋଗ ଶୁଣିଲି, ମୁଁ ସବୁ କଥା ବଡ଼ ଭାଇଙ୍କୁ ଜଣେଇଦେବି, ହେଲା?
ଆଜ୍ଞା ଆଜ୍ଞା,
ଆପଣ ତାହେଲେ ଆସନ୍ତୁ।
ଆପଣ ବଡ଼ ଭାଇକି ଜଣେଇଦେବେ?
ହଁ,
ହଁ, ବଡ଼ ଭାଇ ବା ଧର୍ମପଦ, ଧର୍ମ ଅବତାର, ସିଏ କିଛି କହିବେନି, ସିଏ କିଛି କହିବେନି।
ମାନେ ଏସବୁ କଥା ତାହେଲେ କାହିଁ ମୋତେ ଜଚେଇ ଆପଣ କହୁଛନ୍ତି?
ଗାଁ ସମ୍ପର୍କରେ ସେ ମୋର ଭିଣେଇ ହିସାବ।
କିଏ ସେ?
ଦୁଖିଆ ଦୁଖିଆ, ମୁଁ ତାକୁ କେବେ ଫାର୍ମ ହାଉସରୁ ଶାଗ ମୁଗ କି ଶିମ୍ବ କଷିଟେ ମାଗେନି।
ଆରେ ସେ ତ ଆମ ସକାଳ ଘରକୁ ଆସିଥିଲା।
ହଁ, ଆସିଥିଲା, ଖୋଳା ଏଠିକି ଆସିଥିଲା।
ହଁ ହଁ, ଦେଖନ୍ତୁ, ଆପଣ ଯାହା କହିବାର ଯଦି କୁହନ୍ତୁ, ନହେଲେ ଯାଆନ୍ତୁ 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 ଯାଆନ୍ତୁ।
ଆଜ୍ଞା, ସିଏ ଆସିଥିଲା, ଆପଣ ବସୁନାହାନ୍ତି।
ହଁ, ଆପଣ ବସନ୍ତୁ ବସନ୍ତୁ, ଯାହା କହିବାର କୁହନ୍ତୁ, ବସନ୍ତୁ।
କାଇଁ ଆପଣ ବସୁନାହାନ୍ତି?
ହଁ, ଆଗ ବସି ପଡ଼ନ୍ତୁ।
ଓ, ଆପଣ ଆଗେ ବସିବା।
ନା ନା, ଆପଣ ବସନ୍ତୁ।
ନାଇଁ ନାଇଁ, ଆପଣ ବସୁନାହାନ୍ତି।
ନା, ଆପଣ ବସୁନାହାନ୍ତି।
ନାଇଁ, ଆପଣ ବସୁନାହାନ୍ତି, ଆପଣ ବସନ୍ତୁ। ଆପଣ ବସିଲେ ତାପରେ ମୁଁ ବସିଲି। ଆଜ୍ଞା, ଦୁଃଖୀ ଶ୍ୟାମ ତ୍ରିବେଦୀ ଗାଁ ହିସାବରେ ମୋର ଭିଣେଇ ହବ। ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମୁଁ ସେ କଥା କହୁଛି। ଦୁଃଖୀ ଶ୍ୟାମ ତ୍ରିବେଦୀ
ଆରେ ଥରେ ତ କହିଲେ ଦୁଃଖ ଜଣାଯିବ ବୋଲି।
ଗାଁ ହିସାବରେ ମୋର ଭିଣେଇ ହବ। ଆଜ୍ଞା, ଆପଣ ଦୋଳ ଜାଣିଛନ୍ତି ନା?
ମୁଁ ଦୋଳ ଜାଣିନି, ତମେ ଦୋଳ ଜଣାଉଛ।
ନାଇଁ, ମୁଁ କହୁଛି ଦୋଳ, ଆପଣ ଯଦି ଭାବୁଥିବେ।
ନାଇଁ, ମୁଁ ଦୋଳୁ କ'ଣ କହୁଛି କହିଲେ?
ନାଇଁ, ମୁଁ କହୁଛି ଦୋଳ, ଆପଣ ଯଦି ଭାବୁ।
ନାଇଁ, ମୁଁ ଦୋଳୁ କ'ଣ ଭାବୁଛି କହୁନାହାନ୍ତି?
ନାଇଁ, ମୁଁ କହୁଛି ଦୋଳ, ଆପଣ ଯଦି ଭାବୁଥିବେ ଖୋଳ। ଆଜ୍ଞା, ଫଗୁଣ ମାସରେ ପଡ଼େ ଦୋଳ। ହଁ, ଫଗୁଣ ମାସରେ ପଡ଼େ ଦୋଳ, ଡାକୁଆ ଦେବତା। ଆଜ୍ଞା, ସେଇ ଠାକୁର ଆସନ୍ତି ଆମ ଘରକୁ ଭୋଗ। ଆଜ୍ଞା, ଶୁଣୁଛନ୍ତି ନା? ଏମିତି ଆଜ୍ଞା, ସେଇ ଠାକୁର ଆସନ୍ତି ଭୋଗ ଖାଇବାକୁ। ଆଜ୍ଞା, ସେ ଡାକୁଆ ଦେବତା, ଶୁଣିଲେ ଆଜ୍ଞା? ଶୁଣୁଛନ୍ତି ନା?
ଓ, ହାତ ମାରୁଛନ୍ତି, ହାତ ମାରୁଛନ୍ତି କ'ଣ?
ମତେ କିଏ ପେଲିଲେ ମୁଁ ମନ ଦୁଃଖ କରେନି।
ମୁଁ କାହିଁ ପେଲି ଜାଣିପାରୁନାହାନ୍ତି?
ମୁଁ ଜାଣିପାରୁଛି, ଆପଣଙ୍କର ବଳ ଅଧିକା ହବ, ପେଲିଦେଲେ ଆଉ ଜାଣିପାରୁ।
ଯାହା କହିବାର ଜଲ୍ଦି କୁହନ୍ତୁ।
ଆଜ୍ଞା, ମୁଁ କହୁଛି, ସେଇ କଥା କହୁଛି ଆଜ୍ଞା। ଆପଣଙ୍କର ଗୋଟେ ଜିନିଷ ହଜିଥିବ, ଆପଣ ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇଯିବେ। ଆଉ 3 ଘଣ୍ଟା ଭିତରେ ପାଇଯିବେ ଆଜ୍ଞା। ସେଇ ଦୋଳକୁ ଆପଣ ବିଶ୍ୱାସ କରିବେନି, ମୁଁ କହିଲି ଆଜ୍ଞା, ମୋର ଗୋଟେ ଛୋଟି ଗାଈ ହଜିଥିଲା, ଛୋଟି ଗାଈ ହଜିଥିଲା, ମୁଁ ମାନସିକ କରିଦେଲି। ଆଉ କିରେ 2.5 ଘଣ୍ଟା ଭିତରେ ଆଜ୍ଞା, ଶୁଣୁଛନ୍ତି ନା?
ହାତ କ'ଣ ମାରୁଛନ୍ତି? କାହା ଦେହରେ ହାତ ମାରି ଜାଣିପାରୁନାହାନ୍ତି?
ମୁଁ ଜାଣୁଛି ବାବୁଙ୍କ ଦେହରେ ହାତ ମାରୁ।
କାହିଁ ହାତ ମାରୁଛନ୍ତି? ଯଦି ଜାଣୁଛନ୍ତି କାହିଁ ମାରୁଛନ୍ତି ହାତ?
ଆପଣଙ୍କୁ ସେଠି ହାତ ମାରିଲେ ଖରାପ ଲାଗୁଛି?
ନା, କୋଉଠି ହାତ ମାରିବା ଦରକାର ନାହିଁ।
ନାଇଁ, ଆପଣଙ୍କୁ ସେଠି ହାତ ମାରିଲେ ନାଇଁ, ଆପଣ କହୁନାହାନ୍ତି କୋଉଠି ହାତ ମାରିବି?
କହିଲି ପରା, କୋଉଠି ହାତ ମାରିବା ଦରକାର ନାହିଁ। କାହିଁ ହାତ ମାରିବେ?
ଆଜ୍ଞା, ମୁହଁକୁ ମୁହଁ ନ ପଇଲେ ଗୋଟେ ଭଲ ଲାଗେ।
କାହିଁ, ତମ ମୁହଁ କ'ଣ ଟିଭି ଲାଗିଛି?
କାହିଁ, ମୋ ମୁହଁ କ'ଣ ଷ୍ଟାଣ୍ଡ?
ବସିକି ଯାହା କହିବା କଥା କୁହନ୍ତୁ, ହେଲା।
ଆଜ୍ଞା, ମୋର ସେଇ ଛୋଟି ଗାଈଟା ହଜିଥିଲା, ମୁଁ ମାନସିକ କରିଦେଲି। ଆଉ ମାନସିକ କରିଦେଲି, 2.5 ଘଣ୍ଟା ଭିତରେ ଆସି ଗାଈ ଆସି ହାଜର। ଆଉ ଖାଲି କ'ଣ ଗାଈ ଆଇଲା ଆଜ୍ଞା? ଖାଲି କ'ଣ ଗାଈ ଆଇଲା? ଗାଈ ସବ ବାଛୁରୀ ଆସି ହାଜର। ସିଏ ତା ଟେନସନ୍ ଖଲାସ କଲା, ମୋର କିଛି କହିବାର ନାହିଁ ଆଜ୍ଞା। ସେଇ ଠାକୁର ଆସନ୍ତି ଭୋଗ ଖାଇବାକୁ ଆଜ୍ଞା, ଶୁଣୁଛନ୍ତି ନା? ସେଇ ଠାକୁର ଆସନ୍ତି ଭୋଗ ଖାଇବାକୁ। ମୁଁ କହିଲି ମୋତେ ଗୋଟେ ଶ୍ରୀଫଳ ଦେ। ଶଳାଟି ଠକିନି ମନା କରିଦେଲା। ମୋରି ଆଖି ଆଗରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ବିକ୍ରି କରୁଛି ଆଜ୍ଞା। ମୁଁ ଏ କଥା ଆପଣଙ୍କୁ ଜଣେଇଲି, ଆପଣ ଅଗ୍ରଜଙ୍କ ଆଗରେ ଜଣେଇବେ, ତାର ବିହିତ କାର୍ଯ୍ୟ ଅନୁଷ୍ଠାନ କ'ଣ କରିବେ। ଶଳା କ'ଣ ଭାବୁଥିବେ? ହେରା ଫାର୍ମ ହାଉସ୍ ବାବୁଙ୍କର, ଶଳା ମାଲିକ ଭଳିଆ କ'ଣ ଚାକର ଚାକର ହିସାବ। ଶଳା ବୋପା ସମ୍ପତ୍ତି ବେ, ତୋ ବୋପା ସମ୍ପତ୍ତି ବେ।
ମକର ଭାଇନା।
ଚାକର ଚାକର, ତୋ ବୋପା ସମ୍ପତ୍ତି।
ମକର ଭାଇନା।
କୁହନ୍ତୁ।
ମକର ଭାଇନା।
ଆଜ୍ଞା।
ମକର ଭାଇନା।
ହଁ।
ଟିକେ ରାଗ ଶାନ୍ତ କରନ୍ତୁ, ନହେଲେ ବ୍ଲଡ ପ୍ରେସର ବଢିଯିବ ଯେ।
ଆଜ୍ଞା, ଇଏ କେସ୍ ଦେଖିବା ପରଠାରୁ ମୋ ମାଇଣ୍ଡ ପୁରା ଟେନସନ୍। ଆଉ ଖାଲି ଆପଣଙ୍କ ଫିଗରକୁ ଦେଖି ମୁଁ ଯାହା ଆଡ଼ଜଷ୍ଟ ହେଇ ରହିଛି। ଶଳା ହାରାମି କୋଉଠିକାର।
କିଏ ସେ?
ସିଏ ଦୁଖିଆ ଜଣେ ହାରାମ ଶ୍ରେଣୀର ବ୍ୟକ୍ତି।
ଆଚ୍ଛା ମକର ଭାଇନା।
ଆଜ୍ଞା।
ଏବେ ନଡ଼ିଆ ଗୋଟେ ଦାମ କେତେ?
କ'ଣ 10-15 ଟଙ୍କା ହବ, ଆପଣ କ'ଣ ଜାଣିନାହାନ୍ତି?
ସିଏ 15 ଟଙ୍କାର ଗୋଟେ ନଡ଼ିଆ ଆପଣଙ୍କୁ ଦେଲାନି।
ଦେଲାନି ବା।
ଆପଣ 32 ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି ଅଭିଯୋଗ କରିବା ପାଇଁ।
ହଁ।
ପୁଣି 32 ଟଙ୍କା ଖର୍ଚ୍ଚ କରି ଯିବେ।
ହଁ।
ସମାନ 64 ଟଙ୍କା ଖର୍ଚ୍ଚ କଲେ।
ଦରକାର ପଡ଼ିଲେ ମୁଁ 50 64 ଖର୍ଚ୍ଚ କରିବି।
ବିଚିତ୍ର ଲୋକ।
ସେ ହାରାମଜାଦା ଆପଣଙ୍କ ଫାର୍ମ ହାଉସରୁ ଯିବା ଦରକାର।
ହଉ ଠିକ ଅଛି, ମୁଁ ଆପଣଙ୍କ ଅଭିଯୋଗ ଶୁଣିଲି। ମୁଁ ନିଜେ ଫାର୍ମ ହାଉସ୍ ଯାଇକି ସବୁ କିଛି ସମାଧାନ କରିଦେଇ ଆସିବି, ହେଲା? ଆସନ୍ତୁ ଆପଣ। ଆସନ୍ତୁ।
ସେଇ କଥା ଆଗରୁ କହିଦେଇଥିଲେ ମୁଁ କେତେବେଳେ ନାଇଁ, ମୁଁ କାହିଁ ଟାଇମ୍ ନାଇଁ, ସେଇ କଥା କହିଥିଲେ ତ ମୁଁ ଆଗରୁ ପଳାଏ।
ଆସନ୍ତୁ, ଆପଣ ଆସନ୍ତୁ। ଆପଣ ଆସନ୍ତୁ। ପରେ ଆପଣ ଆସନ୍ତୁ।
ମୁଁ ଟାଇମ୍ ଖାଉନି।
ଓହୋ, କହିଲି ପରା ଆସନ୍ତୁ ବୋଲି।
ଆପଣଙ୍କର କର୍ମକାଣ୍ଡ କଥା ମୁଁ କାହିଁ ଶଳା ଦୁଃଖୀ ଶ୍ୟାମ ତ୍ରିବେଦୀ।
ଆପଣ ଆସନ୍ତୁ। ବାହାର କହିବେ, ବାହାର କହିବେ।
ଅଥର୍ବବେଦୀ ବ୍ରାହ୍ମଣ, ଇଏ ମକର ଧ୍ୱଜ ମିଶ୍ର ତ ଚହଲି ଗରମ କରିଦେବ। କ'ଣ ଭାବୁଥିବେ, କ'ଣ ଭାବୁଥିବେ?
ଆସନ୍ତୁ କହିଲି ପରା।
ଆଜ୍ଞା, ଆପଣଙ୍କ ଟାଇମ୍।
ବାହାର କହିବେ, ଯାଆନ୍ତୁ, ବାହାର କହିବେ।
ଆପଣ ବ୍ୟସ୍ତ ଅଛନ୍ତି ନା?
ଯାଆନ୍ତୁ।
ଆଜ୍ଞା, ଯାଅ। ଆଜ୍ଞା, ଗୋଟେ ଶ୍ରୀଫଳ ମାଗିଲି, ଦେଲା ନାହିଁ।
ଯାଆନ୍ତୁ କହିଲି ପରା।
ଶ୍ରୀଫଳ।
ଯାଆନ୍ତୁ, ଯାଆନ୍ତୁ।
ଆଜ୍ଞା।
ଯାଆନ୍ତୁ। ଯାଆନ୍ତୁ।
ପଛରେ କେତେବେଳେ ଆଇଲେ ହାତ ମାରି, ପଛରେ ହାତ ମାରି।
ଯାଆନ୍ତୁ, ଯାଆନ୍ତୁ।
ଆପଣ ଚାକର ଚାକର ହିସାବ। ହଁ, ମାଲିକ କଣ କଥା, କଣ ଭାବୁଥିବେ ଶଳା, କଣ ଭାବୁଥିବେ?
ଓ ହୋ, କୁଆଡ଼ୁ କୁଆଡ଼ୁ ଚାଲି ଆସିଛନ୍ତି, ମୁଣ୍ଡଟା ଖରାପ କରିସାରିଲେଣି। ସିଏ ଆକୁ 15 ଟଙ୍କା ନଡ଼ିଆ ଦେଲାନି, ଇଏ 64 ଟଙ୍କା ଖର୍ଚ୍ଚ କରି ଆସିଛି ଅଭିଯୋଗ ଜଣାଇବା ପାଇଁ। ପ୍ରକୃତରେ ଶଳା ବ୍ରାହ୍ମଣ।
ହ୍ୟାଲୋ, నా పేరు ପଦିଆ ନାଇଡୁ। आसमान से धरती फट गई, सीता में पाताल चल गई, अभी साला चुतिया ऊपर आ गया। इसीलिए लोग हमको पुकारा, आई आइयो अम्मा, पदिया नायडू आ गया। ବୁଝିପାରିଲ? ମୋର 2-4 ଦିନ ଗଲେ ବାହାର ଯିବାର ଅଛି। ଫୋନ ଆଉ କରିବନି। ରଖ ଫୋନ, ରଖ। ଏ ବାପା ଶକ୍ତି।
ବାପା।
ହେଲା ବାପା, ହେଲା ହେଲା ହେଲା। ଏ ବାପା ଶକ୍ତି, ତମର ଏ ସିଟିଟା ଛୋଟିଆ ହେଲେ କ'ଣ ହବ, ପୁରା ବ୍ୟୁଟିଫୁଲ ଅଛି ଏକା।
ହଁ ବାପା, ଗାଁ ନୁହେଁ କି ସହର ନୁହେଁ, ଗାଁର ଜଳବାୟୁ ଆଉ ସହର ଚଳଣି, ଏଠିକାର ସବୁ ସମାନ।
ଏଇ, ତମେ ମୋ ଝିଅକୁ ଲଭ୍ କରି ମ୍ୟାରେଜ କଲ।
ବାପା।
ସେଇ ରାଗରେ ମୁଁ ତମ ଘରକୁ ଆସୁନଥିଲି। ଆଜି ଆସି ଯାହା ଦେଖୁଛି, ମୋ ଝିଅର ଚଏସକୁ ମାନିବାକୁ ପୁରା ରାଇଟ୍ ଅଛି।
ହଁ ବାପା, ଆପଣ ଆମ ଘରକୁ ଆସି ଖୁସି ଅଛନ୍ତି, ସେଇଟା ହେଉଛି ବଡ଼ କଥା ହେଲା।
ଏଠି ଜାଣିଲ ସତୀ?
ବାପା।
ତମ ମୁନି କାଲି ରାତିରେ ମତେ ମାଲିମାଲ ଖାଇବାକୁ ଡାକିଲେ।
ହଁ। ମାନେ?
ଆରେ, ଅଧା କିଲୋ ମଟନ, ରୁଟି, ପାଦେ ମୁଡୁ ଆଉ 20 ପିସ୍ ମାଛ, ଗୋଟେ ଗ୍ଲାସ କ୍ଷୀର।
ବାପା।
ଏକା ଖାଇଦେଲେ ଏକା।
ଆପଣ ଏରା ସବୁ ଏକା ଖାଇଲେ?
ଆଉ ଦୁଇ ଚାରି ପିସ୍ ମାଛ ଖାଇଥାନ୍ତି ଏକା, ପେଟଟା କାଳେ ଗୋଳମାଳିଆ ଧରିବ, ସେଥିପାଇଁ ଟିକେ ବିଗିଡ଼ି ଗଲି। ଏଇ ସକାଳୁ ସକାଳୁ ଲାଟ୍ରିନ୍ ଗଲି, ପେଟ ପୁରା ସାଫ ହେଇଗଲା ଏକା।
ହଁ ବାପା, ଶୁଣନ୍ତୁ, ଆପଣ ଏ ଘରକୁ ଆସି ଖୁସି ଅଛନ୍ତି, ମୁଁ ସେଥିରେ ବହୁତ ଖୁସି।
ଆଉ ମୁଁ ଭାବୁଛି ମୁଁ ଏଇଠି ରହିଯାଆନ୍ତି ଆଉ ଆନ୍ଧ୍ରା ଯାଆନ୍ତି ନାହିଁ। ଏ କଥା କ'ଣ କି, ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି।
କହୁନାହାନ୍ତି ବାପା।
କାଳେ ଖରାପ ଭାବିବେ କଥାଟା।
ଖରାପ ଭାବିବାର କ'ଣ ଅଛି, କୁହନ୍ତୁ।
ତମର ଯୋଉ ଭାର୍ଗବ ଅଫିସରେ ଯୋଉ ଫାର୍ମ ହାଉସଟା ଅଛି, ତା ଦାୟିତ୍ୱଟା ନେଲେ କେମିତି ହୁଅନ୍ତା?
ହଁ। ଭଲ।
ଏ ତମ ବଡ଼ ଭାଇ ଏଥିରେ ରାଜି ହେବା ଦରକାର। ଆଉ ତମେ ତ ଜାଣିଛ, ତମ ଶାଶୁ ମରିଗଲା ପରେ ମୁଁ ପୁରା ଏକୁଟିଆ ହେଇଯାଇଛି ଆକା। ଏ ଭାର୍ଗବପୁର ଫାର୍ମ ହାଉସର ଦାୟିତ୍ୱଟା ନେଇଗଲେ ଆଉ ଏକୁଟିଆ ଭଳିଆ ଲାଗନ୍ତାନି, ବସି ବସି ଖାଇବା ଭଳିଆ ଲାଗନ୍ତାନି। ବସି ଖାଇଲେ କିଛି ନାହିଁ ଯେ, ହେଲେ ଲୋକମାନେ କାଳେ କ'ଣ ଭାବିବେ।
ହଉ ବାପା, ଆପଣ ଯେତେବେଳେ ଫାର୍ମ ହାଉସର ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ବଡ଼ ଭାଇ କାହିଁ ମନା କରିବେ?
ହୁଳହୁଳି ଶବ୍ଦ କ'ଣ ଶୁଭିଲାଣି?
ବାପା, ଚତୁର୍ଥୀ ପିଣ୍ଡ ପଡ଼ିଲା, ବୋଉମା ମୁଣ୍ଡିଆ ମାରିବାକୁ ଆସୁଛନ୍ତି।
ଆହା, ଏଇ ତ ଆଉ ଆସିଗଲେ। ଏ ସମୁଦୁଣୀ ତ ଆସୁଛନ୍ତି ଆଉ। ନମସ୍କାର ସମୁଦୁଣୀ, ନମସ୍କାର।
ଦେଖ ମା, ଇଏ ହଉଛନ୍ତି ତୋ ଯାର ବାପା, ତୋ ବାପା ବଦଳରେ ବାପ। ଯା, ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେ।
ହେଲା ମା, ହେଲା। ମୁଁ କ'ଣ ତୋତେ ଅକଲ୍ୟାଣ କରୁଛି ନା କ'ଣ?
ମାରେ, ଏଇଠି ତ ଦେଢ଼ଶୁର ଠିଆ ହେଇଛି, ତାକୁ ପ୍ରଣାମ କର।
ହଉ, ହେଲା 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 ହେଲା।
ହଁ, ବଢିଆ ଝିଅ।
ଚାଲ ମା, ଚାଲ ଯିବା।
ଏ ବୋଉ, ମୋ ଶ୍ୱଶୁର କ'ଣ ବୋଉମାଙ୍କ ମୁହଁ ଦେଖିବେନି? ନେଇଯାଉଛୁ କୁଆଡ଼େ?
ସମୁଦିଙ୍କୁ ମୁହଁ ଦେଖେଇବାକୁ ମୁଁ କଣ ମନା କରୁଛି? ହେଲେ ତୁ ଦେଢ଼ଶୁରଟା ଏଇଠି ଠିଆ ହେଇଛୁ, କେମିତି ମୁଁ ମୁହଁଟା ଦେଖେଇବି ଯେ?
ଏ ସମୁଦୁଣୀ, ହେରେ ବିନି ଯେମିତି ଗୋଟେ ଝିଅ, ସିଏ ବି ମୋର ସେମିତି ଗୋଟେ ଝିଅ। ମୁଁ କ'ଣ ତା ମୁହଁ ଦେଖିବିନି?
ମୁଁ କଣ ସେ କଥା ମନା କରୁଛି ସମୁଦି? କିରେ, ଭିତରକୁ ଯାଉନୁ?
ବୋଉ, ହଁ, ମୁଁ ଯାଉଛି ଯାଉଛି ଯାଉଛି।
ତୁ ପା ଦେଢ଼ଶୁର, ଯା ଭିତରକୁ ଯା।
ଏ ସତ୍ୟବାବୁ, ମୋ କଥା ଟିକେ ମନେ ରଖିଥିବୁ।
ବାପା। ହଁ ବାପା।
ସମୁଦି, ମୋ ବୋହୂର ସୁନ୍ଦର ମୁହଁଟା ଦେଖନ୍ତୁ। କଣ ହେଲା ସମୁଦି? ମୋ ବୋହୂ ତ ଆପଣଙ୍କ ସାଙ୍ଗରେ ପଦେ ବି କଥା ହେଇନି, ଆପଣ ତାକୁ ଦେଖି ଏମିତି ଚମକି ପଡ଼ିଲେ କାହିଁକି?
ଚମକି ପଡ଼ିଲି?
ନାଇଁ, ମାନେ କଥା କଣ କି ବୋଉ, ମଣିଷର ମୁଁ ସବୁ କଥା ମୁହଁ କହେନି, କିଛି କଥା ଆଖି କହେ। ମତେ ଯେମିତି ଲାଗୁଛି ମୋ ଆଖିକି ଦେଖି ଚମକି ପଡ଼ିଲେ ନା କଣ?
ଏ ସମୁଦୁଣୀ, ତମ ବୋହୂର ଆଖି ଦିଟା ପୁରା ପାୱାରଫୁଲ ଅଛି ଏକା।
ନାଇଁ ସମୁଦି ନାଇଁ, ମୋ ବୋହୂର ଆଖି ଦିଟା ପାୱାରଫୁଲ ନୁହେଁ, ମୋ ବୋହୂର ଆଖି ଦିଟା ଭାରି ସୁନ୍ଦରିଆ। ଚାଲ ମା, ଚାଲ।
ନା ପେରୁ ପଦିଆ ନାଇଡୁ, आसमान से धरती फट गया, सीता ने पाताल चला गया, अन्य साला चुतिया ऊपर आ गया। इसलिए लोग हमको पुकारा, आइए अम्मा, पदिया नायडू आ गया। ଆରେ ଶଳା, ଏ ଜୀବଟା ଏଠିକି କେମିତି ଆସିଲା ବେ? ଶଳା, ଯୋଉଠି ବାଘର ଭୟ ସେଇଠି ରାତି।
ନମସ୍କାର।
ନମସ୍କାର। କିଏ ତମେ?
ଅତିଥି।
ହେ ଅତିଥି ଯଦି ଯାଅ, ସନ୍ଧ୍ୟାରେ ଆସିବ, ଖାଇବା ପିଇବା ଏବେ ହେଇନି।
ମୁଁ ଆପଣଙ୍କ ଭାବନାର ଅତିଥି ନୁହଁ।
ଆଉ କୋଉ ଅତିଥି?
ମୁଁ ହଉଛି ଅତିଥି ଡାକୁଆ।
ଏଇ, ତୁ କେମିତି ଏଠିକି ଆସିଲୁ ବେ?
ଆଜ୍ଞା, ଆପଣଙ୍କ ଝିଅ ପରିଜା ଘରର ବୋହୂ, ଆପଣଙ୍କ ଜ୍ୱାଇଁର ସାନ ଭାଇର ଆଜି ବାହାଘର, ଏ ଖବରଟା ଆପଣ ନିଶ୍ଚୟ ରଖିଥିବେ। ମୁଁ ଜାଣିକିରି ଏଠାକୁ ପଳେଇ ଆସି।
ଏଇଟା ଜାଣିକିରି ଆସିଲୁ ନା କୋଉଠି କେମିତି ଖବର ପାଇ ଚାଲି ଆସିଲୁ ବା?
ଆଜ୍ଞା।
ଆମ ଗାଁରେ ଗୋଟେ ଛୋଟିଆ ଧନିଆ ନାଇ ଅଛି।
ହଁ।
ସେ ନଈ ପଠାରେ ଲୋକମାନେ ଧନିଆ ଚାଷ କରନ୍ତି।
ହଁ।
ଆଉ ଆମମାନଙ୍କ କାମ ହେଲା ଧନିଆ ପତ୍ର ଚୋରି କରିବା, ବୁଝିଲେ ଆଜ୍ଞା? ଏ ଆମ୍ବୁଲ ସାଙ୍ଗକୁ ଧନିଆ ପତ୍ର ଚଟଣି ପଖାଳ ଖାଇବାରେ ଯୋଉ ମଜା ଥାଏ, ବୁଝିଲେ ଆଜ୍ଞା? ସେ ସବୁ କଥା ଛାଡ଼ନ୍ତୁ, ୟାର କାରଣଟା କ'ଣ ଜାଣିଛନ୍ତି?
ଏ କଣ କାରଣ?
ଏ ଧନିଆ ପତ୍ର ଏମିତି ଗୋଟେ ଖଚର ଜିନିଷ, ତାକୁ ସାତ ବେଣ୍ଟା କରି ଗଣ୍ଠି ପକେଇଲେ ବି ସେଟା ଫାଟିକି ଭସେଇବ।
ହେ ହେ, କଣ ସେଇ ଧନିଆ ପତ୍ର ଧନିଆ ପତ୍ର ବାସନଟା ମତେ ଦଉଛୁ ବା?
ସେଇ ଧନିଆ ପତ୍ର ହଉଛନ୍ତି ଆପଣ। ଇଏ ଏରିଆ ଭିତରେ ପଦିଆ ନାଇଡୁ କୋଉଠି ଅଛି ବାସିକି ଫଟେଇବେ। ଛାଡ଼ନ୍ତୁ ଆଜ୍ଞା, ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ହେରେ, କେମିତି ଅଛି କଣ? ମୁଁ ଭାବିଥିଲି ମୋ ଝିଅ ଘରେ ଆସି ଛୁଞ୍ଚି ହେଇ ପଶିବି, ଶାବଳ ହେଇକି ବାହାରିବି।
କିଛି ବୁଝିପାରିଲେନି ଆଜ୍ଞା?
ହେରେ, ବୁଝିପାରିଲୁ କଣ? ମତେ ଯାହା ଲାଗୁଛି ସେ ଛୁଞ୍ଚିଟା ଏବେ ଶାବଳ ହେଇ ମୋଠି ପଶିବାକୁ ଆରମ୍ଭ କଲା।
ହେଲେ ଅସୁବିଧାଟା କ'ଣ ହେଲା ଆଜ୍ଞା?
ହେଇ, ତୋ ଝିଅ ଏବେ କୋଉଠି କହିଲୁ?
ମୁଁ ପରା ସେଇଆକୁ ଖୋଜୁଛି। ଯଦି କେମିତି ପାଇଯାଆନ୍ତି ନା, ତା ବେକକୁ କୁକୁଡ଼ା ମରିଲା ଭଳିଆ ମୋଡ଼ି ଦିଅନ୍ତି।
ଶୁଣ ଶୁଣ ଶୁଣ, ତୋ ଝିଅ ଖବର ମୁଁ ଜାଣିଛି।
କୋଉଠି ଅଛି ସିଏ?
ଚୁପ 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 ଚୁପ। ଏଠି ଧୀରେ ପାଟି କର, ଯଦି ସମସ୍ତେ ଶୁଣିଦେବେ ନା ଏକାଥରକେ ଲଣ୍ଡା କରିଦେବେ। ନା ପେରୁ ପଦିଆ ନାଇଡୁ। आसमान से धरती फट गई, खुदा वाले पाताल चल गई, हमें साला चुतिया ऊपर आ गया। इसीलिए लोग हमको पुकारो, आई आई ओ अम्मा, पदिया नायडू आ गया।
हमारा वीडियो अगर आपको अच्छा लगता है तो आप सब्सक्राइब कीजिए।